ଦାଣ୍ଡ ରେ ପଡି ହାଟରେ ଗଡୁଛି ଇନ୍ଦାଳ ପୂର୍ବତନ ସରପଞ୍ଚ କୁଜିନେତା ଅଶ୍ୱିନୀ ମହାନ୍ତିର ଭାଇରାଲ ଭିଡିଓ। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚାନ୍ଦୋଳ ଫାଣ୍ଡି କନଷ୍ଟେବଳଙ୍କ ନାମ କହି ମାଗୁଛନ୍ତି ଲାଞ୍ଚ।
କନେଷ୍ଟବଳକୁ 500 ଟଙ୍କା ଦେବ, ଖାଲି ସେ ବିଚାର ସେଇଠି ହବ, ତାକୁ ଡକରା ହବ।
ଉଭୟ ପକ୍ଷ ଦି ଜଣ ବସିଲା ପରେ ପଞ୍ଚାୟତର କେଇ ଜଣ ବସି ସେଇଠି ଗୋଟେ ସମାଧାନ।
ସେଇଠି ହବ। ସେ ମାରାଟିକି ନହେଲେ 500 ଦବ, ସିଏ ଆସି କହିଯିବ ତାକୁ, ସିଏ ଯାଇ ଥାନାରେ ପହଞ୍ଚିବ। ଟଙ୍କା 500ରେ ସିଏ ଆସିବ ନାହିଁ, ଆଉ 100 200 ଚାଲୁ ନାହିଁ।
ହଁ ସାର୍।
ଭାଇରାଲ ହେଉଥିବା ଭିଡିଓ ଦେଖିଲେ ଲାଗିବ ଇଏ ଜଣେ ଲୋକ ପ୍ରତିନିଧି ନା ଦଲାଲ। ପୋଲିସ କନଷ୍ଟେବଳ କୁଆଡ଼େ 500 ଟଙ୍କା ଲାଞ୍ଚ ନେଲେ କାମ କରନ୍ତି, ଏକଥାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓ ଦେଖିଲେ ପ୍ରଶ୍ନ ଉଠୁଛି, ପୋଲିସ ସହ ଦଲାଲମାନଙ୍କ କି ସମ୍ପର୍କ ଅଛି? କାହା ସାହସରେ ଇନ୍ଦାଳର ଏ ପୂର୍ବତନ ସରପଞ୍ଚ ଅଶ୍ୱିନୀ ଅଭିଯୋଗକାରୀଙ୍କୁ ସିଧାସଳଖ ପୋଲିସକୁ ଲାଞ୍ଚ ଦେବା ପାଇଁ କହୁଛନ୍ତି? ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତି ବର୍ତ୍ତମାନ ସାଜିଛି ଦଲାଲ। ଇନ୍ଦାଳ ପଞ୍ଚାୟତର ଜଣେ ଯୁବକ କୌଣସି ଏକ ଅଭିଯୋଗ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ କରିଥିଲେ। ତାପରେ ଯୁବକ ଜଣକ ପଞ୍ଚାୟତର ଆତ୍ମଘୋଷିତ ମୁଖିଆ ବୋଲାଉଥିବା ଏହି ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତିଙ୍କୁ ନିଜ ଦୁଃଖ ଜଣାଇଥିଲେ। ହେଲେ କୁଜି ନେତା ଅଶ୍ୱିନୀ ଲୋକ ପ୍ରତିନିଧି ଭାବେ ଯୁବକଙ୍କୁ ସହାୟତା କରିବା ପରିବର୍ତ୍ତେ ନିଜ ଦଲାଲଗିରି ଆରମ୍ଭ କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏ କୁଜି ନେତା ଦଲାଲ ଅଶ୍ୱିନୀ ମହାନ୍ତି ଚାନ୍ଦୋଳ ପୋଲିସ କନଷ୍ଟେବଳଙ୍କ ପାଇଁ ଲାଞ୍ଚ ବ୍ୟବସ୍ଥା କରାଇବାକୁ ତାର ଏତେ ସାହସ ଆସିଲା କେଉଁଠୁ? ଫାଣ୍ଡି ସହ ଅଶ୍ୱିନର ରହିଛି କି ସମ୍ପର୍କ? ଏଭଳି ଲାଞ୍ଚ ମଗା ଦିନିକିଆ ନା ସବୁଦିନିଆ ବେପାର? ଏ ଭିଡିଓ ଭାଇରାଲ ହେବା ପରେ ଓ ଖବର ପ୍ରସାରଣ ପରେ ପୋଲିସ ବିଭାଗ ଉଚ୍ଚସ୍ତରୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଦଲାଲ ଅଶ୍ୱିନୀ ମହାନ୍ତି ବିରୋଧରେ, ତାହା ଦେଖିବାକୁ ବାକି ରହିଲା। ସେପଟେ ଭିଡିଓ ଭାଇରାଲ ପରେ କୁଜିନେତା ସାଜିଥିବା ଦଲାଲ ଅଶ୍ୱିନୀ ମହାନ୍ତିର ଅସଲ ମୁଖା ପଦାରେ ପଡ଼ିଛି। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।